ସମାଜର ପରିବର୍ତ୍ତନ ପାଇଁ ଖଣ୍ଡିଏ କାଗଜ, ଗୋଟିଏ କଲମ, ଜଣେ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଶିକ୍ଷା ହେଉଛି ସମାଜର ଦର୍ପଣ। ଶିକ୍ଷା ଦ୍ୱାରା ସମାଜର ପରିବର୍ତ୍ତନ, ଦେଶର ଉନ୍ନତି ହୋଇଥାଏ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏପରି ପରିବର୍ତ୍ତନ ହୋଇନଥିଲା ନାଚୁଣୀ ଅଞ୍ଚଳରେ। ଉଚ୍ଚଶିକ୍ଷା ପାଇଁ ସ୍ଥାନୀୟ ମେଧାବୀ ଛାତ୍ରଛାତ୍ରୀବୃନ୍ଦ ବାଣପୁର ଗୋଦାବରୀଶ ମହାପାତ୍ର ମହାବିଦ୍ୟାଳୟ ଓ ପ୍ରାଣନାଥ ମହାବିଦ୍ୟାଳୟ ଉପରେ ନିର୍ଭର କରୁଥିଲେ। ଅର୍ଥ ଅଭାବ, ଅନାଟନ, ଯାତାୟାତ ସମସ୍ୟାକୁ କାରଣରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ଏ ସମସ୍ତ ସମସ୍ୟାକୁ ହୃଦୟଙ୍ଗମ କରି ତତ୍କାଳୀନ ସମାଜସେବୀ, ଉଚ୍ଚଶିକ୍ଷିତ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଉଚ୍ଚ ଶିକ୍ଷାନୁଷ୍ଠାନ ଗଠନ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଓ ଲକ୍ଷ୍ମୀଧର ଭୋଳଙ୍କ ସହଯୋଗରେ ନିର୍ମାଣ ହେଲା ନାଚୁଣୀ ମହାବିଦ୍ୟାଳୟ। ବିରୋଧୀମାନଙ୍କର ବିରୋଧ, ଚକ୍ରାନ୍ତକାରୀମାନଙ୍କ ଚକ୍ରାନ୍ତ କିଛି ବି ପ୍ରଭାବ ପଡ଼ିନଥିଲା। 1981 ମସିହା ଅଗଷ୍ଟ 7 ତାରିଖରେ ନାଚୁଣୀ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ଆରମ୍ଭ ହେଲା ନାଚୁଣୀ ଅଞ୍ଚଳରେ ଶିକ୍ଷାର ଏକ ମହାନ ଯାତ୍ରା। ପ୍ରଥମ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ସୁଦୂର କର୍ଣ୍ଣାଟକର ବି ରଙ୍ଗନାଥନ। ନିଜର କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା ତଥା ଅନୁଷ୍ଠାନ ପ୍ରତି ତତ୍ପରତା କାରଣରୁ ନାଚୁଣୀ ମହାବିଦ୍ୟାଳୟ ଆଜି ଏକ ସଫଳ ଶିକ୍ଷାନୁଷ୍ଠାନ ହୋଇପାରୁଛି। ବି ରଙ୍ଗନାଥଙ୍କର ମହାବିଦ୍ୟାଳୟ ପ୍ରତି ଅବଦାନ ଚିରସ୍ମରଣୀୟ, ଚିରବନ୍ଦନୀୟ। ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ତାଙ୍କର ପରିଚୟ। ଖଣ୍ଡେ କାଗଜର ଅପବ୍ୟବହାର ବି କରିନାହାନ୍ତି। ସେହିଦିନଠାରୁ 1981 ମସିହାରୁ 2023 ମସିହା ଭିତରେ ବର୍ଷ ପରେ ବର୍ଷ, ଦିନ ପରେ ଦିନ, ମାସ ପରେ ମାସ, କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର ବଦଳି ଯାଇଛି। ନାଚୁଣୀ ମହାବିଦ୍ୟାଳୟ ତିଆରି କରିଛି କୃତି ଛାତ୍ର ଏବଂ ଛାତ୍ରୀ, ରାଜନେତା, ସମାଜସେବୀ, ଡାକ୍ତର, ଇଞ୍ଜିନିୟର, ସାମ୍ବାଦିକ, ଶିକ୍ଷାବିତ୍, କ୍ରୀଡ଼ାବିତ୍କୁ ତିଆରି କରିଛି ନାଚୁଣୀ ମହାବିଦ୍ୟାଳୟ। ନାଚୁଣୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ ବୃନ୍ଦ, ଶିକ୍ଷାବିତ୍ମାନେ ନିଜର କାର୍ଯ୍ୟ ସୁଚାରୁ ରୂପରେ ତୁଲାଇ ଆଜି ଏକ ସଫଳ ଶିକ୍ଷାନୁଷ୍ଠାନ ରୂପେ ପରିଗଣିତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ, ସହଯୋଗ, ସେବା ମନୋବୃତ୍ତିକୁ ବୃଦ୍ଧି ପାଇପାରିଛି। ଅଧ୍ୟକ୍ଷ ସୁରେଶ କୁମାର ମହାପାତ୍ରଙ୍କ ସମୟରେ ନାକ୍ ଟିମ୍ ପରିଦର୍ଶନ କରି ନାଚୁଣୀ ମହାବିଦ୍ୟାଳୟକୁ ବି ପ୍ଲସ୍ର ମାନ୍ୟତା ଦେଇଛନ୍ତି। ଏ ମହାବିଦ୍ୟାଳୟର ସବୁଠାରୁ ଭଲ କଥା ହେଉଛି, ଶିକ୍ଷା ପାଇଁ ବେଶ ଜଣାଶୁଣା ଥିବା ନାଚୁଣୀ ମହାବିଦ୍ୟାଳୟ ଯଦି କୌଣସି କ୍ଲାସରୁମ୍ରେ କୌଣସି ଲେକ୍ଚର ନାହାନ୍ତି, ତେବେ ଅଧ୍ୟକ୍ଷ ତୁରନ୍ତ ଏହାର ପଦକ୍ଷେପ ନେଇ ସେ କ୍ଲାସ୍ଟି କିଭଳି ଭାବରେ ବନ୍ଦ ନ ହୁଏ ସେଥିପ୍ରତି ଧ୍ୟାନ ଦେଉଥିଲେ ଏବଂ ନିଜର ସହକର୍ମୀମାନଙ୍କୁ କେଉଁ କ୍ଲାସ୍ରେ କେଉଁ ସାର୍ ପାଠ ପଢ଼ାଉଛନ୍ତି, କେତେ ପିଲା ଅଛନ୍ତି, ଏହାର ସମ୍ପୂର୍ଣ୍ଣ ରେଜିଷ୍ଟରରେ ମେଣ୍ଟେନ୍ କରାଯାଉଥିଲା। ଉନ୍ନତମାନର ଖେଳ ପଡ଼ିଆରେ ଖେଳ ଶିକ୍ଷକ ଫୁଟବଲ, କ୍ରିକେଟ ଭଳି ଭଲିବଲ, କବାଡ଼ି ଖେଳି ନାଚୁଣୀ ମହାବିଦ୍ୟାଳୟ ବେଶ ଉଚ୍ଚ ପ୍ରଶଂସିତ ହୋଇଛି। ନାଚୁଣୀ ମହାବିଦ୍ୟାଳୟରେ ବାଳିକା ବିଭାଗରେ NCC, Bharat Scout Guide, NSS, Indian Red Cross Society ଭଳି ସେବା ମନୋବୃତ୍ତି ସମାଜସେବୀମାନଙ୍କୁ ପ୍ରଭାବିତ କରିବା ପାଇଁ, ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବା ପାଇଁ ଅନୁଷ୍ଠାନ ଗୁଡ଼ିଏ ରହିଛି। ଏଥିରେ ମଧ୍ୟ ଅନେକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଦେଶରେ ନାଁ କମାଇ ପାରିଛନ୍ତି। ଅନ୍ୟ କଲେଜ ତୁଳନାରେ ନାଚୁଣୀ ମହାବିଦ୍ୟାଳୟ ସମଗ୍ର ଓଡ଼ିଶା ପାଇଁ ଉଦାହରଣ ପାଲଟି ଯାଇଛି। ଏ କଲେଜରେ ର୍ୟାଗିଂର ବ୍ୟବସ୍ଥା ନାହିଁ। କଲେଜରେ ନିର୍ବାଚନ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହି ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିଛନ୍ତି। ତେଣୁ ସମଗ୍ର ଓଡ଼ିଶା ନାଚୁଣୀ ମହାବିଦ୍ୟାଳୟକୁ ଉଦାହରଣ ରୂପରେ ନେଇଥାଏ। ଉନ୍ନତମାନର ଶିକ୍ଷାଦାନ, ଛାତ୍ରଛାତ୍ରୀମାନଙ୍କର ସମସ୍ୟା ନିବାରଣ, ଲାଇବ୍ରେରୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ବଣ୍ଟନ ଏବଂ ସବୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପଢ଼ିପାରିବେ ସେଥିପାଇଁ ଲାଇବ୍ରେରୀ ଷ୍ଟଡ଼ି ରୁମ୍ର ବ୍ୟବସ୍ଥା ରହିଛି।
ବାଳିକାମାନଙ୍କର ସ୍ୱତନ୍ତ୍ର ଗାର୍ଲସ କମନ୍ ରୁମ୍ ଏବଂ ବଏଜ୍ କମନ୍ ରୁମ୍ ରହିଛି। ଟଏଲେଟ୍ର ସୁନ୍ଦର ଟଏଲେଟ୍ର ବ୍ୟବସ୍ଥା ରହିଛି। Cycle stand, bike stand, canteen ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। 2014ରୁ 16 ମସିହାରେ ତତ୍କାଳୀନ ଇତିହାସ ସମ୍ମାନ ବିଭାଗର ଶିକ୍ଷାବିତ୍ ଶ୍ରୀମତୀ ପ୍ରଭାମଞ୍ଜରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ନିଜ ଦରମାରୁ ପୁସ୍ତକ ବଣ୍ଟନ ଏବଂ ଆବଶ୍ୟକ ପରିମାଣର ନୋଟ୍, ଡାଉଟ୍ କ୍ଲିୟର କରିବା ପାଇଁ କ୍ଲାସ୍ ମଧ୍ୟ ନେଉଥିଲେ ଶ୍ରୀମତୀ ପ୍ରଭାମଞ୍ଜରୀ ପଟ୍ଟନାୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ମହାବିଦ୍ୟାଳୟରେ ଯେତେବେଳେ ଯେଉଁ ପ୍ରକାରର ସମସ୍ୟା ଉପୁଜେ, ଛାତ୍ରଛାତ୍ରୀମାନେ ସିଧାସଳଖ ଯାଇ ଅଧ୍ୟକ୍ଷଙ୍କ ସହିତ ଭେଟି ଉକ୍ତ ବିଷୟରେ ଆଲୋଚନା କରିପାରନ୍ତି ଏବଂ ସମସ୍ୟାର ସମାଧାନ ହୁଏ। ପ୍ରତିବର୍ଷ ବାର୍ଷିକ ଉତ୍ସବ କରାଯାଏ। କ୍ରୀଡ଼ା, ସାହିତ୍ୟ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରି ମହାବିଦ୍ୟାଳୟର ମାନକ ବୃଦ୍ଧି କରାଯାଏ।
Thank you.
ବାସ୍ତବରେ ନାଚୁଣୀ ମହାବିଦ୍ୟାଳୟର ସଂଘର୍ଷମୟ କାହାଣୀ, ଅଧ୍ୟକ୍ଷ ଶିକ୍ଷାବିତ୍ମାନଙ୍କର ଅବଦାନ, ଛାତ୍ରଛାତ୍ରୀମାନଙ୍କର ସହଯୋଗ, ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ନିର୍ମାଣ ନାଚୁଣୀ ମହାବିଦ୍ୟାଳୟ ଆଜି ଦେଶ ବିଦେଶରେ କୃତି ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ବିଶ୍ୱକୁ ସଶକ୍ତ କରାଉଛି।
Thank you Manguli. Thank you. Biranchi Padai.
ଯଦି କେବେ ଆପଣମାନେ ନାଚୁଣୀ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ
Balia Ramchandra Singh. Ramchandra Baliyar Singh.
ପୂର୍ବରୁ ଭଲ ମାର୍କ ରଖିବାକୁ ପଡ଼ିବ, କାହିଁକିନା ନାଚୁଣୀ ମହାବିଦ୍ୟାଳୟରେ ପାଠ ପଢ଼ିବା ଏବଂ ସିଟ୍ ଖଣ୍ଡେ ପାଇବା ବହୁତ କଷ୍ଟ। ନା ଏଠି ରାଜନୀତି ଚାଲେ, ନା କାହା ଦ୍ୱାରା ଏଠି ଶାସିତ କରାଯାଏ, ବରଂ ଏଠି ପ୍ରକୃତ ଟ୍ୟାଲେଣ୍ଟକୁ ହିଁ ସୁଯୋଗ ଦିଆଯାଇଥାଏ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।